ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଭୁବନେଶ୍ବରରେ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍। ଉତ୍ତରା ଛକ ନିକଟ ଏକ ଆପାର୍ଟମେଣ୍ଟର ୪ଟି ଫ୍ଲାଟରୁ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଚନ୍ଦନ, ମାତ୍ର କିଛି ଦିନର ନିରବତା ଆମେ କହିପାରିବା, ପୁଣି ଟାର୍ଗେଟ ଆପାର୍ଟମେଣ୍ଟ, ଏଠୁ ତ ପୁଣି ସିରିଜ୍ ଲୁଟ୍। ପୁରା ଜାଣିବାକୁ ଚାହିଁବୁ କେତେ ପରିମାଣର ଲୁଟପାଟ ହୋଇଛି, କେତୋଟି ଫ୍ଲାଟରୁ ଲୁଟ୍ ହୋଇଛି?
ବର୍ତ୍ତମାନ ଏଇ ଆପାର୍ଟମେଣ୍ଟର ପାଖାପାଖି ୪ଟି ଫ୍ଲାଟରେ ଲୁଟ୍ କରିଛନ୍ତି ଲୁଟେରା। ଆମେ ବର୍ତ୍ତମାନ ଦେଖେଇବୁ ଯେ ସମାନ ଧରଣର ଲୁଟେରା ବହୁତ ଫୁର୍ସତରେ ବସିକି ଲୁଟ୍ କରିଛନ୍ତି, କାରଣ ଏଇ ପରିବାର ବର୍ତ୍ତମାନ ସୁଦ୍ଧା ବି ବାଙ୍ଗାଲୋରରେ ଅଛନ୍ତି ଏବଂ ଘରେ ବର୍ତ୍ତମାନ ଯଦି ଦେଖିବା ଯେ ଘରେ କେହି ନଥିବା ବେଳେ ଅତି ଫୁର୍ସତରେ ଲୁଟ୍ କରିଛନ୍ତି ଲୁଟେରା। ଦେଖିପାରୁଥିବେ ଯେ ପ୍ରତ୍ୟେକ ଗହଣା ବାକ୍ସ ଠାରୁ ଆରମ୍ଭ କରିକି ସୁଟକେସ୍ ସବୁ ସେମିତି ଖୋଲା ପଡିଛି, ମୁକୁଳା ପଡିଛି। ଲୁଟେରା ବେଡରୁମରେ ବସିଛନ୍ତି ଏବଂ ଅତି ଯୋଉ ରହିଛି ଯେ ସନ୍ତର୍ପଣ ଭାବେ ଏବଂ ଫୁର୍ସତରେ ସମ୍ପୂର୍ଣ୍ଣ ଭାବେ ଲୁଟ୍ କରିଛନ୍ତି, କାରଣ ରେକି କରିଛନ୍ତି ଯେ ଯୋଉ ଘରେ କେହି ନାହାନ୍ତି, ଯୋଉ ଘର ଦୀର୍ଘ ଦିନ ଲକ୍ ରହୁଛି, ପରିବାର ବାହାରେ।
ଚନ୍ଦନ, ଶୁଣିପାରୁଛନ୍ତି? ଚନ୍ଦନ, ଯାହା ଆପଣ କହୁଛନ୍ତି ୪ଟି ଫ୍ଲାଟରୁ ଲୁଟ୍ ହୋଇଛି, କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ, ଅର୍ଥାତ୍ ରାଜଧାନୀ ଭୁବନେଶ୍ବରରେ ପୁଣି ଫ୍ଲାଟରୁ ଲୁଟ୍ ଏବଂ ଟାର୍ଗେଟରେ ଆପାର୍ଟମେଣ୍ଟ। ଚନ୍ଦନ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ଯେ କିଛି ଦିନର ନିରବତା ପରେ ଲୁଟେରା ପୁଣି ଏବଂ ସବୁ କିଛି ଲୁଟି ନେଇ ଯାଇଛନ୍ତି। ଯାହା ଆମେ ଦେଖାଉଥିଲୁ ଚିତ୍ର ଯେ ଯଦି ଦେଖିବା ଯେ ଯୋଉ ଘରେ କେହି ରହୁନାହାନ୍ତି ସେଇ ଘରକୁ ହିଁ ଟାର୍ଗେଟ କରୁଛନ୍ତି ଏବଂ ସେଇ ଘରକୁ ଟାର୍ଗେଟ କରିବା ସହିତ ଫୁର୍ସତ ନେଇ ଲୁଟ୍ କରୁଛନ୍ତି। ଗୋଟିଏ ପରେ ଗୋଟିଏ ରୁମକୁ ଯଦି ଯିବା, ପ୍ରତ୍ୟେକଟି ଜିନିଷକୁ ରେକି କରିଛନ୍ତି, ପ୍ରତ୍ୟେକଟି ଜିନିଷକୁ ଖୋଲିଛନ୍ତି ଏବଂ ପ୍ରତ୍ୟେକଟି ଜିନିଷ ଖୋଲିବା ସହିତ ଯାହା ଦାମୀ ଦାମୀ ସୁନା ଅଳଙ୍କାର ଅଛି କିମ୍ବା ଟଙ୍କା ଅଛି ସବୁ କିଛି କି ଲୁଟ୍ କରିବା ସହିତ ଲୁଟେରା ପରବର୍ତ୍ତୀ ସମୟରେ ଫେରାର ହେଇଯାଇଛନ୍ତି। ଏବଂ ଆପାର୍ଟମେଣ୍ଟରେ ଯୋଉ ମାନସିକତା ନେଇକି ଲୋକମାନେ ରହୁଥିଲେ ଯେ ଯେତେବେଳେ ସୁରକ୍ଷାକୁ ନେଇକି ଭୁବନେଶ୍ୱରରେ ଆପାର୍ଟମେଣ୍ଟ କଲଚର ଗଢି ଉଠିଥିଲା ଏବଂ ପ୍ରତ୍ୟେକଟି ଲୋକ ଏଠି ଆପାର୍ଟମେଣ୍ଟରେ ସୁରକ୍ଷିତ ଭାବେ ରହିବାର ଯୋଉ ଚିନ୍ତା କରୁଥିଲେ, ଆଜି ସେମାନେ ସନ୍ଦିହାନ ଏବଂ ସନ୍ଦେହରେ ଅଛନ୍ତି ଯେ ଆପାର୍ଟମେଣ୍ଟ କେତେ ସୁରକ୍ଷିତ। ମ୍ୟାଡାମକୁ ପଚାରିବା। ମ୍ୟାଡାମ, ଗୋଟିଏ କଥା, ଇଏ କାହା ଘର ଏବଂ ଆପଣମାନେ ଯୋଉ କଥା କହୁଥିଲେ ଯେ ଆପଣ ଅନେକ ସମୟରେ ବାହାରକୁ ଯାଆନ୍ତି, ଆପାର୍ଟମେଣ୍ଟ ସେଇଥିପାଇଁ କିଣିଛନ୍ତି, ଏବେ ଏଇ ସବୁ କଥା ଦେଖିଲା ପରେ କଣ କହିବେ?
ଏଟା ହଉଛି ଆମ ସମଧିଙ୍କ ଘର, ପିକେ ଖର ତାଙ୍କ ନାଁ। ଆଉ ଆମେ ସୁରକ୍ଷିତ ନୁହଁ। କାଲି ଯୋଉ କେସ୍ ପରେ ଆମେ ସୁରକ୍ଷିତ ନୁହଁ।
କେତେଟି ଆପାର୍ଟମେଣ୍ଟ ଲୁଟ୍ ହେଇଛି?
ଏଠି 3ଟା ଘର ହେଇଛି।
ଆପଣ ଯେତେବେଳେ ଆପାର୍ଟମେଣ୍ଟ କିଣିଥିଲେ କଣ ଭାବିକି ଆପାର୍ଟମେଣ୍ଟ କିଣିଥିଲେ?
ଆମେ ଭାବିଥିଲୁ ସୁରକ୍ଷିତ ରହିବୁ ଭାବିକି କିଣିଥିଲୁ।
ଆପଣ କହୁଥିଲେ ଯେ 6 ମାସ କାଳେ
ବାହାର ପଳଉଛୁ, 6 ମାସ ଏଠି ରହୁଛୁ।
ଏବେ ଆଉ ଯାଇପାରିବେ?
ଆଉ କି ଯିବାକୁ ଡର ଲାଗିବ।
କଣ କହିବେ ଆଜ୍ଞା, ଆପାର୍ଟମେଣ୍ଟ କେତେ ସୁରକ୍ଷିତ? ଆମେ ଆପାର୍ଟମେଣ୍ଟ କଥା ଯଦି ଚିନ୍ତା, ଆପଣମାନେ ଆପାର୍ଟମେଣ୍ଟ ଯେତେବେଳେ କିଣୁଛନ୍ତି ଏତେ ଲକ୍ଷାଧିକ ଟଙ୍କା ଦେଇକି କଣ ଚିନ୍ତା କରିକି କିଣୁଛନ୍ତି?
ନିହାତି ଆମ ପ୍ୟାରେଣ୍ଟସ୍ ମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆମେ ଆପାର୍ଟମେଣ୍ଟ କିଣୁଛେ। ଆମେ ଯେହେତୁ ବାହାରେ ରହୁଛେ ଆଉ ଆମର ପ୍ୟାରେଣ୍ଟସ୍ ମାନେ କେମିତି ସେଫ୍ଟିରେ ଆମ ଲୋକାଲିଟିରେ ରହିପାରିବେ, ସେଇ ଜିନିଷକୁ ଆମେ ନଜରରେ ରଖି ଆମେ ଆପାର୍ଟମେଣ୍ଟ କିଣୁଛେ। କିନ୍ତୁ ଏହି ସବୁ ଘଟଣା ଘଟିଲା ପରେ ଆମେ ନିଜକୁ ଅସୁରକ୍ଷିତ ମନେ କରୁଛୁ ଏବଂ ଆମେ ଆମ ଗୁରୁଜନ ମାନଙ୍କ ପାଇଁ ବହୁତ ଚିନ୍ତିତ ଅଛୁ।
ଆଚ୍ଛା, ଇଏ କୋଉ ଆପାର୍ଟମେଣ୍ଟ?
ଏଟା ବିଶାଲ ଗାର୍ଡେନ ଆପାର୍ଟମେଣ୍ଟ।
ତ ଯଦି ଦେଖିବା ଯେ ଇଏ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଆମେ ଦେଖୁଛେ ଯେ କୋଉଠି ବି ସିସିଟିଭି ଲାଗିନାହିଁ। ଇଏ କେମିତି ସିସିଟିଭି ଲାଗିନି? ମାନୁଆଲ ଗାଇଡଲାଇନକୁ ଭାୟୋଲେଟ କରୁଛି,
ଅବଭିୟସଲି
ସିକ୍ୟୁରିଟି ଗାଇଡଲାଇନକୁ ଭାୟୋଲେଟ କରୁଛି।
ଆଜ୍ଞା।
ବିଲ୍ଡର ତ ଲଗେଇବା କଥା ନା?
ହଁ, ନିହାତି।
ତେଣୁ ଇଏ ଦେଖୁଥିବେ ଯେ ଇଏ ଗୋଟିଏ ଫ୍ଲୋର, ଆମେ ଆଉ ଗୋଟିଏ ଫ୍ଲୋରକୁ ଚାଲି ଚାଲି ଯିବୁ ଏଇଥିପାଇଁ ଯେ ଇଏ ଯଦି ଦେଖିବା ଯେ ଆଉ 106 ଯୋଉ ରହିଛି ଏଇ ଯୋଉ ଆପାର୍ଟମେଣ୍ଟର 106 ନମ୍ବର ଫ୍ଲାଟରେ ମଧ୍ୟ ସମାନ ଧରଣର ଲୁଟ୍ ହେଇଛି ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଯାଇଛନ୍ତି। ଏବଂ ଯୋଉ ଷ୍ଟାଇଲରେ ସେମାନେ ଆପାର୍ଟମେଣ୍ଟ ସେମାନେ ସୁରକ୍ଷିତ।
ଓକେ ଚନ୍ଦନ, ଯାହା ଆପଣ ଦେଖାଉଛନ୍ତି ଏକଦମ କଳାକନା ବୁଲେଇଛନ୍ତି ଲୁଟେରା। ଦେଖାଯାଉ ଇଏ ଦୁର୍ବୃତ୍ତଙ୍କ ପାଖରେ ପୋଲିସ କେମିତି ପହଞ୍ଚୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।